Everyone, welcome back to my channel. This is Angel Life Madhusmita. So friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ। ତ ଆଜି ମୁଁ ଛୁଟିରେ ଅଛି, ମାନେ ଆଜି ଯାଇନି କ୍ଲାସ୍। ଆଉ ଆଜି ଆକ୍ଚୁଆଲି ଘରେ ଗୋଟେ ପୂଜା ଅଛି, ଯେଉଁଥିପାଇଁ କି ମମି ମୋତେ ଅଟକେଇ ଦେଇଛନ୍ତି କି ଆଜି ମୁଁ ନ ଯିବା ପାଇଁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ ଚ ଏତାନି ପୁଣ୍ୟତୀର୍ଥାନି ଅଦ୍ୟ ମହାଳୟା ବିହିତ ପୂଜାତ୍ମକ ପିଣ୍ଡାତ୍ମକ ଶ୍ରାଦ୍ଧ ସଂକଳ୍ପ କାଳେ ଭବନ୍ତି ଅଭିବିତାର୍ଥं ସିଦ୍ଧାତ୍ମ ରୂପୀ ସର୍ବ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ବିଷ୍ଣୁ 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 ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶ୍ରୀବନଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତେ ଶ୍ରୁତେ ସକଳ କଲ୍ୟାଣ। ମାଲ୍ୟं ହରିଘାରି ଗଜନ୍ତେ ହରିଗଂ ହରିଘାରି ଗଜନ୍ତେ ମାଲ୍ୟं ହରିଘାରି ଗଜନ୍ତେ ମାଲ୍ୟं ହରିଘାରି ଗଜନ୍ତେ ମାଲ୍ୟं ହରିଘାରି ହରିଘାରି ଗଜନ୍ତେ ଗନ୍ଧପୁଷ୍ପ ହରିଘାରି ଗଜନ୍ତେ। ହରିଘାରି ଗଜନ୍ତେ ତିଳଦକं ତୁଳସୀ ସମଦୈବतं କଶବଦବ ନିର୍ମିतं ପିତୃଭକ୍ତି ମାତୃଭକ୍ତି ପରାଙ୍ଗେୟ ଶరణं ଗତି। ଓଁ ଏତ ପଞ୍ଚାମୃतं ଭୋଜନମସ୍ତୁ। ଓଁ ପଞ୍ଚାମୃତମୟା ନୀतं ପଞ୍ଚାମୃତମୟା ନୀतं ଦଧି ଦୁଗ୍ଧं ଘୃतं ମଧୁ ଶର୍କରାତ ସମାଯୁକ୍तं ସ୍ନାତଂ ପ୍ରତିଗୃହତାଂ। ହରିଘାରି ଗଜନ୍ତେ ହରିଘଂ ହରିଘାରି ଗଜନ୍ତେ ମାଲ୍ୟं ହରିଘାରି ଗଜନ୍ତେ ଗନ୍ଧପୁଷ୍ପं ହରିଘାରି ଗଜନ୍ତେ ଗନ୍ଧପୁଷ୍ପं। ଓଁ ଏତ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ମାତୃଲୋକ ବରପ୍ରଦାଜେ ବିହିତା ଶ୍ରାଦ୍ଧେ ସାବଧାନ ଭବନ୍ତେ। ପିତୃଗଣେଭ୍ୟ ମାତୃଗଣେଭ୍ୟ ମାବାହୟାମି यत्र ସଂକୁର୍ମ ପୂଜା ଗୃହାଣଂ। ଓଁ ଏତ ବିଷ୍ଣୁପତ୍ୟାଦି ଗୁଣବିଧି ବିଶେଷଣ ବଶିଷ୍ଠାୟାं ପୁଣ୍ୟତିଥौ ନାଗस्य ଚତୁର୍ଦାସस्य ତସ୍ୟ ପିତା ବରେଗିଦାସस्य ତସ୍ୟ ଇଦନ୍ତେ ଆସनं ନମଃ, ଆସनं ନମଃ। ଏତ ପିତା ପ୍ରତି ଏତ ନାଗस्य ଦାସस्य ପିତା ପ୍ରପିତା ଦାସस्य ତସ୍ୟ ଇଦନ୍ତେ ଆସନ ପାଦାସନ ନମଃ।
ନନା ମନେ ରଖିଦେଇଛନ୍।
ଏତ ବିଷ୍ଣୁବର୍ତ୍ତାଦି ଗୁଣବିଧି ବିଶେଷଣ ବଶିଷ୍ଠାୟାं ପୂର୍ଣ୍ଣତିଥौ ନାଗସୋତ୍ରं ଚତୁର୍ଦାସस्य ତସ୍ୟ ପିତା ପ୍ରପିତା ବୁଦ୍ଧ ପ୍ରପିତା ରାମଦାସस्य ଆସନ ପାଦାସନ ନମଃ। ଏତ ଆସନ ପାଦାସନ ପାଦ୍ୟ ଗନ୍ଧ ପୁଷ୍ପं ପରିପାର୍ଥି ମାଲ୍ୟତେ ପୁଷ୍ପं ନମଃ। ଏତ ପବିତ୍ରଷ୍ଟୁ ବୈଷ୍ଣବ ସବିତୋତ୍ପନ୍ନାମି ଅଚ୍ୟୁତେନ ପବିତ୍ରେଣ ସୂର୍ଯ୍ୟସ୍ତରଶ୍ମି। ଏତ ବିଷ୍ଣୁବର୍ତ୍ତାଦି ଗୁଣବିଧି ବିଶେଷଣ ବଶିଷ୍ଠାୟାं ପୂର୍ଣ୍ଣତିଥौ ନାଗସୂର୍ଯ୍ୟଦାସस्य ତସ୍ୟ ମାତା ଦାସस्य ତସ୍ୟ ଇଦନ୍ତେ ନାସାସनं ନମଃ। ରୁକ୍ମିଣୀ ଦାସस्य ତସ୍ୟ ଇଦନ୍ତେ ଆସନ ପାଦାସନ ନମଃ। ମାତା ପ୍ରମିତା ଉପରେ।
ଯମୁନା ଗୋଟେ।
ଏତ ଆସନ ପାଦାସନ ପାଦ୍ୟ ଗନ୍ଧ ପୁଷ୍ପं ଧୂପଦୀପାର୍ଥି ମାଲ୍ୟତେ ପୁଷ୍ପं ନମଃ। ଏଇଟା ଠିକ। ଏତ ବିଷ୍ଣୁବର୍ତ୍ତାଦି ଗୁଣବିଧି ବିଶେଷଣ ବଶିଷ୍ଠାୟାं ପୂର୍ଣ୍ଣତିଥौ ନାଗସୂର୍ଯ୍ୟଦାସस्य ତସ୍ୟ ମାତାମହ ଅଜା ବୈକୁଣ୍ଠଦାସस्य ତସ୍ୟ ଇଦନ୍ତେ ଆସନ ପାଦାସନ ନମଃ। ଏତ ବିଷ୍ଣୁବର୍ତ୍ତାଦି ଗୁଣବିଧି ବିଶେଷଣ ବଶିଷ୍ଠାୟାं ପୂର୍ଣ୍ଣତିଥौ ନାଗସୂର୍ଯ୍ୟଦାସस्य ତସ୍ୟ ମାତାମହୀ I.
ସେଇଟା ପରା ନା ପରା ପାଉନି।
ଏତ ଆସନ ପାଦାସନ ପାଦ୍ୟ ଗନ୍ଧ ପୁଷ୍ପं ଧୂପଦୀପାର୍ଥି ମାଲ୍ୟତେ ପୁଷ୍ପं ନମଃ। ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ମାତୃଲୋକ ବରପ୍ରଦାଜେତ୍ର ବିହିତା ଶ୍ରାଦ୍ଧେ ସାବଧାନ ଭବନ୍ତେ। ପିତୃଗଣେଭ୍ୟ ମାତୃଗଣେଭ୍ୟ ଆବାହୟାମି। ପିତୃଗଣେଭ୍ୟ ମାତୃଗଣେଭ୍ୟ ଆବାହୟାମି। यत्र କୁର୍ମ ପୂଜା ଗୃହାଣଂ। ଅଙ୍ଗରେ ଯତି ଯଶତା ଯସ୍ୟନ୍ଦ୍ରସ୍ୟ ବୃହସ୍ପତି ଯସ୍ୟ ମାଂ ପ୍ରତିଷ୍ଠः। ଆଦେ ଭାରତୀ ଗଙ୍ଗା ଯମୁନେ ଚ ସରସ୍ୱତୀ ସରଯୁ ଗଣ୍ଡକୀ ପୁଣ୍ୟାହତ ଗଙ୍ଗା ଚ କୌଶିକୀ ଭଗବତୀ ସବାତାଳୀ ସ୍ୱର୍ଗୀ ମନ୍ଦାକିନୀ ତଥା ଏତାସୁ ମନୁଷ୍ୟ ଭୃତ୍ୟା ଭୃଙ୍ଗା ସ୍ନାପୟନ୍ତେ ते। ଓଁ ପିତୃଗଣେଭ୍ୟ ମାତୃଗଣେଭ୍ୟ ଆବାହୟାମି। यत्र ଆୟୁଷं କୁର୍ମ ପୂଜା ଗୃହାଣଂ ଆସନ ପାଦାସନ ପାଦ୍ୟର୍ଘं ଗନ୍ଧ ପୁଷ୍ପं ଧୂପଦୀପାର୍ଥି ମାଲ୍ୟାର୍ଥେ ପୁଷ୍ପं ସମର୍ପୟାମି। ଚାଲୁ।
ତିଳ।
ତିଳ କିସ?
ଖସା।
କଷାକୁ ତିଳ କୁହନ୍ତି କି? ତିଳକ।
ଦିଅ, ଆଙ୍ଗୁଳି ଦିଅ।
ଏ ବାପା କରୁଥିଲେ, ମମି କରୁଛନ୍।
ଆଉ ଇଏ ତ କେତେ ହବ?
ବନ୍ଦ ହବନି ନା କି? ମୋର ମମିର ହାତରୁ ଖାଇତେ ବୋଧେ ବେଶୀ ପସନ୍ଦ କରନ୍। ମୁଁ ଦେଖେ ବାପାର ଆବସେନ୍ସ ବହୁତ ଥାଏ ଏମିତି କାମରେ।
କଳି କରନ୍ତି ନାହିଁ, ମୋ ସାଙ୍ଗେ କଳି କରନ୍ତି।
କିଏ, ତୁମର ଶ୍ୱଶୁର, ମୋ ଜେଜେବାପା?
ଖାଇତେ ତ ଭାରି ପସନ୍ଦ ଆସେ, କହିବେ ଲୁଣ ହବନି, ପାଣି ଦବନି ଶଳା। ଆଉ ବୁଢ଼ା ଯେତେ ପାଟି କରିବା ପାଇଁ ଆଉ କାହାରି କିଛି ନେବେ।
ନନା ତ ଦେଖିଥିବ ନା?
ଆଉ ଦେଖିବେ।
ମୋର ବାପାକୁ ଇଏ ପଠେଇଦି ଭିଡ଼ିଓ। ଓ ମୋର ବାପା ତ ମୋର ବ୍ଲଗ୍ ଦେଖନ୍, ଆଉ ତାଙ୍କର ପଠେଇବା ଦରକାର ନାହିଁ।
ଓಂ ଈକ୍ଷଣ ବୀକ୍ଷଣ ଦାନ ବଗୁଣ୍ଠନ୍ତର ମୁଦ୍ରାମୃତିକରଣ। ଓಂ ଏତ ଏତ ତିଳଦକଂ ସଦାଗନ୍। ଓಂ ଏତ ଗନ୍ଧ ପୁଷ୍ପଂ ଏତ ଭୀଷଣ ବର୍ଜାତି ଗୁଣବିଧି ବିଶେଷଣ ବଶିଷ୍ଠାଂ ପୂର୍ଣ୍ଣତିଥौ ନାଗସ୍ୟ ଦାସସ୍ୟ ତସ୍ୟ ପିତା ପ୍ରପିତା ବୁଦ୍ଧ ପ୍ରପିତା ମାତା ପ୍ରମାତା ବୁଦ୍ଧ ପ୍ରମାତା ମାତାମହୀ ପ୍ରମାତାମହନାଂ ତସ୍ୟ ପିଣ୍ଡାତ୍ମକ ଶ୍ରାଦ୍ଧ କର୍ମ କର୍ମାରମ୍ଭ କ୍ରିୟତେ ଯତି ଇତ୍ୟାଦି। ଏତ ମହାୟାବିହିତ ପିଣ୍ଡାତ୍ମକ ଶ୍ରାଦ୍ଧ କର୍ମ କର୍ମାରମ୍ଭ କ୍ରିୟତେ ଇତ୍ୟାଦି। ଏତ ଭୀଷଣ ବର୍ଜାତି ଗୁଣବିଧି ବିଶେଷଣ ବଶିଷ୍ଠାଂ ପୂର୍ଣ୍ଣତିଥौ ନାଗସ୍ୟ ଦାସସ୍ୟ ତସ୍ୟ ପିତା ବୈରାଗୀଦାସସ୍ୟ ତସ୍ୟ ସ ଏ ପିଣ୍ଡ ବସୁରୂପାୟ। ପିଣ୍ଡ ବସୁରୂପାୟ। ଏତ ଭୀଷଣ ବର୍ଜାତି ଗୁଣବିଧି ବିଶେଷଣ ବଶିଷ୍ଠାଂ ପୂର୍ଣ୍ଣତିଥौ ନାଗସ୍ୟ ଏତ ନାଗସ୍ୟ ଏତ ଦାସସ୍ୟ ତସ୍ୟ ପିତା ପ୍ରପିତା
ରାମ।
ବିଶେଷଣ ବଶିଷ୍ଠାଂ ପୂର୍ଣ୍ଣତିଥौ ନାଗସ୍ୟ ଦାସସ୍ୟ ତସ୍ୟ ପିତା ପ୍ରପିତା ବୁଦ୍ଧ ପ୍ରପିତା ମକରାସସ୍ୟ ତସ୍ୟ ସ ଏ ପିଣ୍ଡ ଗୁଣବିଧି ବିଶେଷଣ ବଶିଷ୍ଠାଂ ପୂର୍ଣ୍ଣତିଥौ ନାଗସ୍ୟ ଦାସସ୍ୟ ତସ୍ୟ ମାତା ରୁକ୍ମିଣୀ।
ମକରା। ତାଙ୍କର ମୋର ଶ୍ୱଶୁର ମା ନାମ ହେଲା ପାନ।
ନାଇଁ।
ଜେଜେମା ନାମ ରୁକ୍ମଣୀ।
ରୁକ୍ମିଣୀ ଦାସସ୍ୟ ସ ଏ ପିଣ୍ଡ ଦାସସ୍ୟ ତସ୍ୟ ମାତା।
ଆଉ ଜଣେ ମା।
ଯମୁନା, ଯମୁନା।
ଯମୁନାସସ୍ୟ ତସ୍ୟ ସ ଏ ପିଣ୍ଡ ନାଗସ୍ୟ ଦାସସ୍ୟ ତସ୍ୟ ମାତା ପ୍ରମାତା ଦାସସ୍ୟ ତସ୍ୟ ସ ଏ ବସୁରୂପ। ନାଗସ୍ୟ ଦାସସ୍ୟ ତସ୍ୟ ମାତାମହ ଅଜା ବୈକୁଣ୍ଠ ଦାସସ୍ୟ ବିଶେଷ ବଶିଷ୍ଠାଂ ପୂର୍ଣ୍ଣତିଥौ ନାଗସ୍ୟ ଦାସସ୍ୟ ତସ୍ୟ ମାତାମହୀ I.
I ତ ନା ଜାଣେ ଆଉ।
ଏତଦାସସ୍ୟ ତସ୍ୟ ସ ଏ ନାଗସ୍ୟ ଦାସସ୍ୟ ତସ୍ୟ ସଗୋତ୍ରେଭ୍ୟ ନାନାନାମି ପିତୃଗଣେଭ୍ୟ ମାତୃଗଣେଭ୍ୟ ନିମିତ୍ତଂ ତସ୍ୟ ସ ଏ ପିଣ୍ଡ ବସୁରୂପାୟ। ପରି ଗନ୍ଧ ପୁଷ୍ପାଭ୍ୟାଂ ନମଃ। ଏତ ପିଣ୍ଡ ପରି ଗନ୍ଧ ପୁଷ୍ପାଭ୍ୟାଂ ନମଃ। ଶୀତଳ ଜଳ ତୁଭ୍ୟଂ ସମ୍ପ୍ରଦାୟେ। ପିଣ୍ଡ ପରି ଶୀତଳ ଜଳ ତୁଭ୍ୟଂ ସମ୍ପ୍ରଦାୟେ। ଏତ ପିଣ୍ଡ ପରି ଗନ୍ଧ ପୁଷ୍ପଂ ଧୂପ ଦୀପାର୍ଥି ମାଲ୍ୟାର୍ଥି ପୁଷ୍ପଂ ନମଃ। ଏତ ପିଣ୍ଡ ପରି ଶୀତଳ ଜଳ ତୁଭ୍ୟଂ ସମ୍ପ୍ରଦାୟେ। ଓಂ ପଞ୍ଚାମୃତମୟା ନୀତଂ ଦଧି ଦୁଗ୍ଧଂ ଘୃତଂ ମଧୁ ଶର୍କରା ଚ ସମାଯୁକ୍ତଂ ସ୍ନାତଂ ବୃତ୍ତିବ୍ରତାଂ। ଏତ ପଞ୍ଚାମୃତଂ ସମର୍ପୟାମି। ପଞ୍ଚାମୃତଂ ସମର୍ପୟାମି। ହିନ୍ଦୁରିବ ପ୍ରାଧନି ସୁଗନା ସୁବାତ ପ୍ରମୀୟଂ ପତେନ୍ତେୟା ଘୃତସ୍ୟ ଧାରା ରୁଷ ନବାଦି କାଷ୍ଠାରଭିନ୍ନଂ ପିଣ୍ଡମାନ ପ୍ରିୟସତି। ହିନ୍ଦୁରିବ ପ୍ରାଧନି ସୁଗନା ସୁବାତ ପ୍ରମୀୟଂ ପତେନ୍ତେୟା ଘୃତସ୍ୟ ଧାରା ରୁଷ ନବାଦି କାଷ୍ଠାରଭିନ୍ନଂ ପିଣ୍ଡମାନ।
।
ପିଣ୍ଡ ପରେ ଉନ୍ନ ସୂତ୍ରଂ ୟେତ ଦାତମହଂ ଉତ୍ସର୍ଜୟେ। ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବସନ୍ନ ପ୍ରତିଷ୍ଠିତାଂ ତସ୍ମାଦାନ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦ୍ଦନଂ। ଏତ ଅନ୍ୟ ପ୍ରତିଷ୍ଠିତା ଦେବା ସର୍ବସନ୍ନ ପ୍ରତିଷ୍ଠିତାଂ ତସ୍ମାଦାନ ପ୍ରଦାନେନ ପ୍ରିୟତାଂ ମେ ଜନାର୍ଦ୍ଦନଂ। ଏଷ ମହାବିହିତ ପିଣ୍ଡଦାନ ପିତୃଗଣେଭ୍ୟ ମାତୃଗଣିତ ପିଣ୍ଡଦାନ କର୍ମ ଯତ୍କୃତମସ୍ତୁ। ଦୀପଶିଖାଂ ସମର୍ପୟାମି। ଅଗ୍ନିଜ୍ୟୋତିରପି ଜ୍ୟୋତି, ଅଗ୍ନିଜ୍ୟୋତିରପି ଜ୍ୟୋତି। ଏଷ ଦୀପଶିଖାଂ ସମର୍ପୟାମି। ଧୂପଶିଖାଂ ସମର୍ପୟାମି। ମୟା ନିବେଦିତଂ ଭକ୍ତ୍ୟା ଧୂପାୟଂ ପ୍ରତିଗୃହତାଂ। ଧୂପଶିଖାଂ ଦୀପଶିଖାଂ ଦାତୁं ଉତ୍ସର୍ଜୟେत्। ଟିକେ ସୂର୍ଯ୍ୟକୁ ଟିକେ ଅର୍ଘ୍ୟ ଦେଇ ଆସ। ସୂର୍ଯ୍ୟାର୍ଘ୍ୟ ନମଃ ସବିତ୍ରେ ଜଗତ ହେମ ପ୍ରକାଶ ପଦ୍ମନୀନା ଭୟର ପାପଂ ଭାସ୍କର ତେଜରାଶି ଜଗତପତି ଅନୁକମ୍ପାୟ ମାଂ ଭକ୍ତ୍ୟା ବିନାଶ।
ଟିକେ ସାଙ୍ଗେ ସାଙ୍ଗେ ଭାଷେଇ ଦିଅନି ମୁଇଁ। ତ ଆପଣମାନେ ଦେଖିଲେ ଆଜିର ବ୍ଲଗ୍। ଆଉ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲରେ ଏବେ ଏବେ ଯୋଡ଼ି ହେଇଛନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ। Thanks for watching, bye.